ବର୍ଷାରେ ବେହାଲ ଖଣି ଅଞ୍ଚଳବାସୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। କେନ୍ଦୁଝର ଜିଲ୍ଲାର ଯୋଡ଼ା-ବଡ଼ବିଲ ଅଞ୍ଚଳରେ ମଧ୍ୟ 3 ଦିନ ହେଲା ବର୍ଷାର ପ୍ରକୋପ ଦେଖିବାକୁ ମିଳୁଥିବା ବେଳେ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ଲଗାଣ ବର୍ଷା କାରଣରୁ ଖଟିଖିଆ ଦିନ ମଜୁରିଆ ଶ୍ରେଣୀର ଲୋକମାନେ କାମଧନ୍ଦା କରିବାକୁ ଯାଇ ନପାରି ଘରେ ହାତ ବାନ୍ଧି ବସୁଥିବା ଦେଖିବାକୁ ମିଳୁଛି। ବର୍ଷା ଯୋଗୁଁ ଅଞ୍ଚଳବାସୀ ଘରୁ ପଦାକୁ ବାହାରି ପାରୁନଥିବା ବେଳେ ଦୋକାନ ବଜାର ମଧ୍ୟ ଜନଶୂନ୍ୟ ରହୁଥିବା ପରିଲକ୍ଷିତ ହେଉଛି। ଏହାଦ୍ୱାରା ଉଠା ଦୋକାନୀ ଓ ଛୋଟ ବ୍ୟବସାୟୀମାନେ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ଯୋଡ଼ା-ବଡ଼ବିଲ ଅଞ୍ଚଳରେ ଥିବା କେତେକ ରାସ୍ତାଘାଟ ମଧ୍ୟ ଜଳମଗ୍ନ ହୋଇପଡ଼ୁଥିବା ବେଳେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଥିବା ପରିଲକ୍ଷିତ ହେଉଛି। ନିୟମିତ ବର୍ଷା ଯୋଗୁଁ ଯୋଡ଼ା-ବଡ଼ବିଲ ଅଞ୍ଚଳରେ ଥିବା ନଦୀନାଳମାନଙ୍କର ଜଳସ୍ତର ବୃଦ୍ଧି ପାଉଥିଲେ ମଧ୍ୟ ଯୋଡ଼ା-ବଡ଼ବିଲ ଅଞ୍ଚଳରେ ବନ୍ୟାର କୌଣସି ଆଶଙ୍କା ନଥାଏ। ତେବେ ଅଧିକ ବର୍ଷା ହେଲେ ତଳୁଆ ଅଞ୍ଚଳମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି।